କୋମଲ ଆଉ ସ୍ୱପ୍ନା ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ଛୁଆବେଳୁ ଏକା ସହିତ ହିଁ ବଢ଼ିଥିଲେ। ଦୁଇ ଜଣଙ୍କର ପରିବାର ବି ବହୁତ ଖୁସିରେ ଚଳୁଥିଲେ। ଗୋଟିଏ ମାସ ପୂର୍ବରୁ ହିଁ ସପନାର ବାହାଘର ହୋଇଥିଲା। କୋମଲ, ବସ୍ ନା, ମତେ ତୋ ସହିତ ବହୁତ କଥା ହେବାର ଅଛି। ନା, ପ୍ରଥମେ ତୁ କହ, ବାହାଘର ପରେ ତୁ ମୁକେଶ ସହିତ ଖୁସିରେ ଅଛୁ କି ନାହିଁ? ଆରେ ସାଙ୍ଗ, ଲଭ୍ ମ୍ୟାରେଜର ଏଇଟା ହିଁ ତ ଫାଇଦା। ସ୍ୱାମୀ ଯଦି ହାତ ମୁଠାରେ, ଆଉ କୋଉ ଜିନିଷର ଚିନ୍ତା ଯେ? ମୋ ଆଗ ପଛରେ ବୁଲନ୍ତି ମୁକେଶ, ମୋର ତ ପୁରା ଏଶ ହିଁ ଏଶ। ଆଚ୍ଛା, ଆଉ ଘରେ ସମସ୍ତଙ୍କର ସ୍ୱଭାବ କେମିତିଆ ତୋ ଶାଶୁଙ୍କର? ମୋ ଶାଶୁ ଟିକିଏ ଟିଙ୍ଗା, କିନ୍ତୁ ଶାଶୁମାନଙ୍କର ତ ଟିକେ କହିବା ଗୁଣ ଥାଏ। ଆଉ ଶାଶୁ କେବେ ଭଲ ହେଇପାରିବେନି, ତାହା ତ ପୁରା ଜଗତ ଜାଣିଛି। କୋମଲ ସ୍ୱପ୍ନାର କଥା ଶୁଣିକି ଟିକେ ଭାବିବାକୁ ଲାଗିଲା ଆଉ ତାପରେ ସେ ପଚାରିଲା, ଓ ମ୍ୟାଡାମ, କୋଉଠି ହଜିଗଲ ମ? ମୋ ଶାଶୁ ହଉଛନ୍ତି ପରମାଣୁ ବୋମା, ସେ କେବଳ ମୋ ସାମ୍ନାରେ ହିଁ ଫାଟନ୍ତି। ତୁ କାହିଁ ଡରିଗଲୁ? କିଛି ନୁହେଁ, ବାସ୍ ଏମିତି। ଆଚ୍ଛା, ସେସବୁ କଥା ଛାଡ଼, ସେ କାନପୁରରୁ ଗୋଟେ କୋଉ ପୁଅ ଦେଖିବାକୁ ଆସୁଥିଲା ପା, ଜାଣିଲୁ କେତେବେଳେ ଆସିବେ? ହଁ, ସେ ବାପା କହୁଥିଲେ ଆସନ୍ତା ସପ୍ତାହ ରବିବାର ଦିନ ତାଙ୍କର ଆସିବାର ଅଛି ବୋଲି। ସେ ସୁରଜଙ୍କର କଲେଜ ସଣ୍ଡେ ଅଫ୍। ହଁ, ସୁରଜଙ୍କର ଏବେଠାରୁ? ସପନା, ଏମିତିଆ କିଛି ବି କଥା ନାହିଁ। ବାପା ଖାଲି ସେଇ ଫୋନ କଲେ ତାଙ୍କ ସହିତ ଯାହା କଥା ହେଇଛନ୍ତି। କହୁଥିଲେ ସିଏ କୁଆଡ଼େ ଗୋଟେ କଲେଜର ପ୍ରଫେସର। ମତେ ଶନିବାର ଦିନ ହିଁ ଘରକୁ ବାହାରିବାକୁ ହବ। ମୋ ଶାଶୁ ଘରେ ଗୋଟେ ପୂଜା ରଖିଛନ୍ତି, ପହଞ୍ଚିବାକୁ ହିଁ ପଡ଼ିବ। କାଲିଠୁ 10ଟା କଲ୍ କରିସାରିଲେଣି, ବହୁତ ଟାଇମରେ ଆସିଯିବୁ, ବନ୍ଧୁବାନ୍ଧବ ଆସୁଛନ୍ତି, ତୋର ରହିବାଟା ଜରୁରୀ। ଜଣା ନାହିଁ ଯେମିତି ବୋହୂଙ୍କୁ ହଇରାଣ କରିବା ବିନା ଏ ଶାଶୁଙ୍କର ଆଉ ଶାନ୍ତି ନାହିଁ। ସପନା ଶନିବାର ଦିନ ତା ଶାଶୁ ଘରକୁ ଚାଲିଗଲା ଆଉ ରବିବାର ଦିନ ସୁରଜ ଆଉ ତା ପରିବାର ଆସି ପହଞ୍ଚିଲେ।
ଆରେ ଜାନକୀ, ଏ କୋମଲକୁ ବାହାରିବାକୁ କେତେ ଡେରି ଲାଗୁଛି କି? ସେମାନେ ପା ଆସିଗଲେଣି। ଦୀପକ ତାଙ୍କୁ ଘର ଭିତରକୁ ଆଣିଲାଣି। ଆରେ ଜାନକୀ, କୋମଲକୁ ବାହାରିବାକୁ କେତେ ଡେରି ଲାଗୁଛି କି?
ହଁ, ସେ ବାହାରିଲାଣି। ଏବେ ଚାଟା ବସେଇଛି ଆଉ ଖାଇବା ପ୍ଲେଟଟା ସଜାଡ଼ିଛି।
ସେମାନେ ପା ଆସିଗଲେଣି। ଦୀପକ ତାଙ୍କୁ ଘର ଭିତରକୁ ଆଣିଲାଣି।
ତମେ ଚିନ୍ତା କରନି, ମୁଁ ଯାଉଛି ଏବେ କୋମଲକୁ ନେଇ ଆସିବି। ପୁଅ ଘରବାଲା କୋମଲକୁ ଦେଖି ପସନ୍ଦ କଲେ ଆଉ ଉଭୟ ଘର ବାହାଘର ପ୍ରସ୍ତାବ ପାଇଁ ରାଜି ହେଲେ। କୋମଲକୁ ଜଣାପଡ଼ିଲା କି ତା ଶାଶୁ ହେଉଛି ସାବତ ଶାଶୁ। ତାହା ଶୁଣି ସେ ଟିକିଏ ଡରିଗଲା। ସେତେବେଳେ ସ୍ୱପ୍ନାର ଫୋନ୍ ଆସିଲା। ଆଉ କହ ସାଙ୍ଗ, ପୁଅ କେମିତି ଲାଗିଲା? ଆଉ ତୋ ଶାଶୁ ଅଧିକ ପଚାରୁନଥିଲା ତ? ସପନା, ମତେ ତତେ କିଛି କହିବାର ଥିଲା। ହଁ, କହ ନା, କଣ କଥା? ସ୍ୱପ୍ନା, ମୋର ହବାକୁ ଥିବା ଶାଶୁ ସାବତ। ସୁରଜଙ୍କର ମାଙ୍କର ମୃତ୍ୟୁ ପରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଥିଲେ। ସେତେବେଳେ ସୁରଜ ଆଉ ତା ଭଉଣୀ ବହୁତ ଛୋଟ ଥିଲେ। ଏଇ କଥା ସେମାନେ କାଲି ହିଁ କହିଦେଇଥିଲେ। ଆମେ ବାହାଘର ପ୍ରସ୍ତାବରେ ହଁ କହିଦେଇଛୁ। ଆର ମାସରେ ମୋର ବାହାଘର ହବ। ସାବତ ଶାଶୁ, ତା ମାନେ ସୁରଜର ସାବତ ମା। ବାହା ହୋନି ଜମାରୁ, ମନା କରିଦେ। ବହୁତ କଷ୍ଟରେ ଶାଶୁ ଘରେ ଚଳିବାକୁ ପଡ଼ିବ। ସୁରଜର ସାବତ ମା ପୁରା ଘରକୁ ନିଜ ହାତ ମୁଠା ରଖୁଥିବେ। ମୁଁ ଏଇଟା ଲେଖିକି ଦଉଛି, ତୁ କାଲି ଦେଖି ତ ଥିବୁ। ତୋ ଶାଶୁ ଆସିଥିବ? ନା, ସେ କାଲି ଆସିନଥିଲେ। କେବଳ ସୁରଜ, ତାଙ୍କ ଭଉଣୀ ଆଉ ଭିଣେଇ ଆସିଥିଲେ। ଏଇ ସବୁ କଥା ଶୁଣି ସ୍ୱପ୍ନ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଆଉ କୋମଲ ମନରେ ବି ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା। ଗୋଟିଏ ମାସ ପରେ କୋମଲର ବାହାଘର ହେଇଗଲା ଆଉ ସିଏ ଯାଇ ତା ଶାଶୁଘରେ ପହଞ୍ଚିଲା। କୋମଲ ଭାଉଜ, ତମେ ୟାଙ୍କଠୁ ଅଧିକ କଥାବାର୍ତ୍ତା କରିବନି କି କିଛି ନବା ଦରକାର ନାହିଁ। ଆମେ ବି ଦି ଜଣ କଥା ହଉନା ତାଙ୍କ ସହିତ।
ରାଧା ଠିକ୍ କହୁଛି। କୋମଲ, ତମେ ଅଧିକ କଥାବାର୍ତ୍ତା କରିବ ନାହିଁ। ସିଏ ଆମ ବାପାଙ୍କର ଦ୍ୱିତୀୟ ସ୍ତ୍ରୀ। ୟାଠାରୁ ଅଧିକ ସିଏ ଆଉ କିଛି ବି ନୁହଁ।
କୋମଲ ଚୁପଚାପ ତା ନଣନ୍ଦ ଆଉ ତା ସ୍ୱାମୀ କଥା ଶୁଣୁଥିଲା। ଗୋଟିଏ ଦିନ ସଞ୍ଜବେଳେ କୋମଲ, ବୋହୂ କୋମଲ, ମୁଁ କଣ ଭିତରକୁ ଆସିପାରେ କି? ଆଜ୍ଞା ମା, ଆପଣ ଭିତରକୁ ଆସନ୍ତୁ। ପଚାରୁଛନ୍ତି କଣ? କୋମଲ ବୋହୂ, ମୁଁ ତମକୁ ବାହାଘର ପରେ କିଛି ବି ଦେଇପାରିନି। ମୁହଁ ଦେଖା ପାଇଁ ଏଇ ଛୋଟିଆ ଉପହାରଟା ତମେ ରଖିଦିଅ। ମା, ଏଇ ହାରଟା ତ ବହୁତ ସୁନ୍ଦର। ଧନ୍ୟବାଦ ମା। ଆପଣ ମତେ ଖାଲି ଆଶୀର୍ବାଦ ଦିଅନ୍ତୁ, ମୁଁ ବୋହୂ ହବାର ସବୁ କର୍ତ୍ତବ୍ୟ ପୂରା କରେ। ବୋହୂ, ଘରେ ଯଦି କୌଣସି ଜିନିଷ ଦରକାର ତେବେ ମତେ ପଚାରିବା ପାଇଁ ଚିନ୍ତା କରିବୁନି। ସୁଜାତାର ଏମିତି କୋମଳ ଆଉ ସରଳ ବ୍ୟବହାର ଦେଖି ସେ ଭାବିବାକୁ ଲାଗିଲା, ଇଏ ତ ବହୁତ ସରଳିଆ ସ୍ତ୍ରୀ ଲୋକ। ତେବେ ସୁରଜ ଆଉ ରାଧା ସୁଜାତାକୁ କାହିଁକି ପସନ୍ଦ କରନ୍ତିନି? ସିଏ ଏହି ବିଷୟରେ ତା ଶ୍ୱଶୁର ସତ୍ୟଜିତଙ୍କ ସହିତ କଥା ହେଲା।
କୋମଲ ବୋହୂ, ସୁରଜ ଯେତେବେଳେ 6 ବର୍ଷର ଥିଲା ଆଉ ରାଧା 3 ବର୍ଷର ଥିଲା, ସେତେବେଳେ ତାଙ୍କ ମାଙ୍କର ଦେହ ଖରାପରେ ହଠାତ୍ ମୃତ୍ୟୁ ହୋଇଗଲା। ଏଇ କାରଣବଶତଃ ମତେ ସୁଜାତା ସହିତ ଦ୍ୱିତୀୟ ବିବାହ କରିବାକୁ ପଡ଼ିଲା।
କିନ୍ତୁ ସୁଜାତା ବି ନିଜ ଛୁଆ ପିଲା ଜନ୍ମ କରିବନି ବୋଲି ନିର୍ଣ୍ଣୟ ନେଲା ଯେ ସୁରଜ ଆଉ ରାଧାର ଭଲ ପାଇବାରେ ଯେମିତି କୌଣସି ବି ଊଣା ନ ହଉ। କିନ୍ତୁ ଏଇ ଦୁଇ ଛୁଆଙ୍କ ମନରେ ସବୁବେଳେ ଏଇ ଜିନିଷଟିଏ ରହିଲା ଯେ ସୁଜାତା ହଉଛି ତାଙ୍କର ସାବତ ମା।
ବାପା, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଗୋଟିଏ ମା ଆଉ ଛୁଆଙ୍କ ଭିତରେ ଥିବା ଏ ସମ୍ପର୍କକୁ ପୁଣି ଗଢ଼ିଦେବି। ଏଇ ଆଶୀର୍ବାଦଟା ଦିଅନ୍ତୁ।
ବୋହୂ, ସବୁବେଳେ ଖୁସିରେ ଥା।
କୋମଲ ପ୍ରତିଜ୍ଞା ନେଇଥିଲା ଯେ ସୁରଜ ଆଉ ରାଧା ମନରେ ଥିବା ସାବତ ମାର ଭୁଲ ଧାରଣା ସେ କାଢ଼ିଦବ। ଗୋଟେ ଦିନ, ବାପା, ମୋ ସାଧଭାର ପାଇଁ ମୋ ଶାଶୁ କହିଛନ୍ତି ଦୁଇଟା ହୀରାର ସେଟ୍ ଦରକାର ଗୋଦ ଭରାଇରେ ଚଢ଼େଇବା ପାଇଁ। ବାକି ସମସ୍ତଙ୍କର କପଡ଼ା, ମିଠା ଓ ଅଲଗା ଅଲଗା ଲଫାପା। ଆପଣ ସୁରଜ ଭାଇଙ୍କ ସହିତ କଥା ହେଇଯାଆନ୍ତୁ ଆଉ କହିବେ ମତେ କେମିତି କରିବା। ସତ୍ୟଜିତ ସୁରଜ ସହିତ କଥା ହେଲା। ସୁରଜ ବି ଅଫିସରେ ଥିଲା, କିନ୍ତୁ ତା ମାସିକ ସ୍ୟାଲେରୀରେ ଏଗୁଡ଼ା ସବୁ କରିବା ଅସମ୍ଭବ। କୋମଲ ସତ୍ୟଜିତକୁ କହିଲା, ବାପା, ମୁଁ କ'ଣ ଟିକେ ସାହାଯ୍ୟ କରିବି କି? ମୋର ଗହଣା ଗାଣ୍ଠି ଯାହା ଅଛି ଆପଣ ତାହା ନେଇକି କାମ କରିଦିଅନ୍ତୁ। ନା କୋମଲ ବୋହୂ, ତମେ ଏବେ ନୂଆ ନୂଆ ଘରକୁ ଆସିଛ ଆଉ ନୂଆ ବୋହୂ ହାତରୁ ଆମେ ଗହଣା ନବୁ? ଆଉ ମୁଁ ଥାଉ ଥାଉ ଏସବୁ କରିବା ଦରକାର ନାହିଁ। ହେଇଟି ଶୁଣୁଛ, ମୋ ଗହଣା ୟାକୁ ମୁଁ ଆଉ ପିନ୍ଧୁନି ମ। ରାଧା ପାଇଁ ନୂଆ ସେଟ୍ଟା ବନେଇ ଦିଅ। ତମେ ଆଜି ହିଁ ସୁନା ଦୋକାନୀ ପାଖକୁ ଯାଅ, ସେ ୟା ବଦଳରେ ନୂଆ ଗହଣା ଦେଇଦବ।
ସୁଜାତା, କାଳେ ରାଧା ଆଉ ସୁରଜ ବି ତମର ମାର ମମତାକୁ ଚିହ୍ନି ପାରିଥାନ୍ତେ।
ବାପା, ଠିକ୍ ସମୟ ଆସୁ, ସେ ଦି ଜଣ ବି ମାଙ୍କର ମମତା ଜାଣିପାରିବେ। ମା, ଆଜି ଆପଣ ଆଉ ମୁଁ ବଜାର ଯାଇକି ରାଧା ଦିଦିଙ୍କର ଯାହା ବି ସବୁ ଜିନିଷ ଦରକାର କିଣିକି ନେଇ ଆସିବା। ସଞ୍ଜବେଳେ ସୁରଜ ଅଫିସରୁ ଆସିଲା ଆଉ ସେ ସତ୍ୟଜିତକୁ କହିଲା,
ବାପା, ମୁଁ ବହୁତ ଚେଷ୍ଟା କଲି, ଭାବିଲି କୋଉଠୁ କିଛି ଯୋଗାଡ଼ ହେଇଯିବ, କିନ୍ତୁ କିଛି ଯୋଗାଡ଼ ହେଇପାରୁନି। ଆରେ ବାପା, ଇଏ କପଡ଼ା, ଗହଣା ଏଇସବୁ କିଏ ଆଣିଲା? ବସ୍ ପୁଅ, ଭଗବାନଙ୍କର ଆଶୀର୍ବାଦରୁ ସବୁ ଯୋଗାଡ଼ ହେଇଗଲା। ଏବେ ରାଧାର ସାଧ ଭାର ସବୁ ଜିନିଷ ପାଇଁ ସବୁ ଚିନ୍ତା ମୋର ଦୂରେଇ ଗଲା।
ସୁରଜ ରୁମକୁ ଆସିଲା ଆଉ କୋମଲ ତାକୁ କହିଲା, ସୁରଜ, ତମେ ଏଇ ସବୁ ଜିନିଷ ଯାହା ଦେଖୁଛ ତା ମାଙ୍କ ପାଇଁ ହିଁ କେବଳ ସମ୍ଭବ ହେଇଛି। ଆଜି ରାଧା ଦିଦିଙ୍କର ଗୋଦ ଭରାଇର ସବୁ କାମ ସେ ହିଁ କରିଛନ୍ତି। କୋମଲ ସୁରଜକୁ ସବୁ କଥା କହିଲା କି ସୁଜାତା କେମିତି ତା ସବୁ ଗହଣା ବିକ୍ରି କରିଦେଇଛି, ଯେମିତି ରାଧାର ଗୋଦ ଭରାଇରେ କିଛି ବି ଊଣା ନ ହଉ। ଏହି ସବୁ କଥା ଶୁଣିକି ସୁରଜ ଭାବିବାକୁ ଲାଗିଲା ଆଉ ସେ ରାଧାକୁ ଫୋନରେ ସବୁ କଥା କହିଲା, ଯାହା ଶୁଣିକି ରାଧା ବହୁତ ମନ ଦୁଃଖ କଲା। ତା ପରଦିନ ସମସ୍ତେ ରାଧାର ଘରେ ପହଞ୍ଚିଲେ। ଝିଅ ଘରବାଲା ବି ସମସ୍ତେ ଗୋଦ ଭରାଇ ପାଇଁ ଆସନ୍ତୁ। ପଣ୍ଡିତେ, ମୁଁ ସର୍ବପ୍ରଥମେ ମୋର ହଉଥିବା ଛୁଆର ଆଈର ଆଶୀର୍ବାଦ ହିଁ ନବାକୁ ଚାହୁଁଛି। ସୁରଜ ଭାଇ, ମାକୁ ନେଇକି ମୋ ପାଖକୁ ଆସ।
ମା, ଚାଲ, ତମ ଝିଅ ତମକୁ ଡାକୁଛି।
ନିଜ ଛୁଆଙ୍କ ମୁହଁରୁ ମାର ଶବ୍ଦ ଶୁଣି ସୁଜାତା ଆଖିରେ ଏବେ କେବଳ ଲୁହ ହିଁ ଥିଲା।
ସୁଜାତା, ଯାଅ, ନିଜ ଆଈ ମା ହବାର କର୍ତ୍ତବ୍ୟ ତମେ ପାଳନ କର, ନିଜ ଝିଅକୁ ଆଶୀର୍ବାଦ ଦିଅ।
ଯାଆନ୍ତୁ ମା, ଏଇ ଗୋଟିଏ ଜିନିଷର ଅପେକ୍ଷାରେ ଆପଣଙ୍କର କେତେ ବର୍ଷ ବିତି ଯାଇଛି। ଆସିଯାଇଛି ସେ ମୁହୂର୍ତ୍ତ। ସୁଜାତା ଝିଅ ପାଖକୁ ଗଲା ଆଉ ତାକୁ ଗେହ୍ଲାରେ କୁଣ୍ଢେଇ ପକେଇଲା। ମା, ମୋର ଭଲ ମା, ମୁଁ ତମକୁ ଚିହ୍ନିବାରେ ବହୁତ ଡେରି କରିଦେଲି।
ମା, ମତେ ବି ତମେ ଗେହ୍ଲା କରିବ ନା?
ମୋ ଛୁଆ। ରାଧାର ଶାଶୁଘର ଲୋକ ବି ଏହି ସମ୍ପର୍କ ଦେଖି ବହୁତ ଖୁସି ହେଲେ ଆଉ ରାଧାର ଗୋଦ ଭରାଇ ବହୁତ ଧୁମଧାମ ଆକାରରେ ପାଳନ କରାଗଲା। ସୁରଜ ଆଉ ରାଧାର ବ୍ୟବହାର ବି ଏବେ ସୁଜାତା ପ୍ରତି ବହୁତ ଭଲ ହୋଇଯାଇଥିଲା। ଗୋଟିଏ ଦିନ, ଆରେ ସାଙ୍ଗ କୋମଲ, ତୁ ତ ମତେ ପୁରାପୁରି ଭୁଲି ଯାଇଛୁ। ଆଉ ତୋ ସାବତ ଶାଶୁ କେମିତି ଅଛି? ବୋଧହୁଏ ବହୁତ ହଇରାଣ କରୁଛି ତତେ, ସେଇଥିପାଇଁ ତୁ ଆଉ ଫୋନ ମୋନ ବି କରୁନୁ ମତେ। ହଁ ସପନା, ମୋ ଶାଶୁ ଭଳିଆ ଲୋକ ଲକ୍ଷରେ ଗୋଟିଏ ମିଳିବେ। ବୋଧହୁଏ ମୁଁ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିବି, ଶାଶୁ ଆକାରରେ ମାଟିଏ ପାଇଲି। ସେ ହେଉଛନ୍ତି ସ୍ୱୟଂ ଦେବୀ, ମୋ ଶାଶୁ ସବୁଠୁ ଖାସ୍। କୋମଲ ଏତିକି କହିବା ମାତ୍ରେ ସ୍ୱପ୍ନର ମୁହଁ ବନ୍ଦ ହେଇଗଲା ଆଉ ସେ ଫୋନକୁ ରଖିଦେଲା। ଯେମିତି ହିଁ କୋମଲ ଫୋନ ରଖିକି ପଛକୁ ମୋଡ଼ିଲା, ସୁଜାତା ସେଇଠି ଠିଆ ହୋଇଥିଲା। ସୁଜାତା କୋମଲକୁ ଗେହ୍ଲାରେ କୁଣ୍ଢେଇ ପକେଇଲା। କୋମଲ ପ୍ରମାଣ କରିଦେଇଥିଲା, କୌଣସି ମଣିଷକୁ ନ ପରଖିଲା ଯାଏଁ କେବେ ବି ଚିହ୍ନି ହେବ ନାହିଁ।
Thanks for watching.